ଶୁଣ।
রেডি করু, রেডি করু। এই নির্বাচনে সকলে দলের বড় বড় নেতারা হেরিয়ে গেছে গো।
ହାରି ନାହିଁ ମାରୁତି, ସରି ନାହିଁ ରାଜନୀତି। ବିଭିନ୍ନ ସୋସିଆଲ ମିଡିଆ ଓ ଏକ୍ସରେ ସେମାନେ ଇନ୍ଦିଆ କଥା ଏକା ପୋଷ୍ଟ କରୁଛନ୍ତି ରେ। ଆଉ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ ବୋଲି ସଂକଳ୍ପ ନେଉଛନ୍ତି। ବେଲେ ଯେମିତି ସମସ୍ତେ ଏକା ବେଲନ୍ତି ଆଉ।
হ্যাঁ, নির্বাচনে হারার পরে নেতারা আর কি বলবে?
ବିଜେଡିର ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କର ବିଜୟ ପାଇଁ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଆଉ ସମ୍ବଲପୁରର ସର୍ବାଙ୍ଗୀନ ବିକାଶ ପାଇଁ ସାଂସଦ କାମ କରିବେ ବୋଲି ଆଶା ପ୍ରକାଶ କରୁଛନ୍ତି। ବୋଲେ ବିଜୟୀଙ୍କି ଶୁଭେଚ୍ଛା ବାର୍ତ୍ତା।
হ্যাঁ, বিজয়ী প্রার্থীকে এমনি শুভেচ্ছা দেওয়াটা ভালো জিনিস।
ବାଲେଶ୍ୱରର ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର ତାଙ୍କେ ବେଲିଛନ୍ତି, ନମ୍ରତାର ସହିତ ଜନମତକୁ ଆମେ ସ୍ୱୀକାର କରୁଛୁ ଆଉ ସମସ୍ତ କାର୍ଯ୍ୟକର୍ତ୍ତା ଆଉ ନେତୃବୃନ୍ଦଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆମେ ତାଙ୍କେ ଧନ୍ୟବାଦ ଜଣାଉଛୁ। କଥା ନେଇକିରି ରାଜନୀତିରେ ଜନ ତୋଷନ୍ତି, ବାଟ ଚାଲନ୍ତି, ଧନ୍ୟବାଦ ଦିଅନ୍ତି ବୋଲେ।
ধন্যবাদ দেই জন তোষন্তি, রাজনীতি ধারে বাট চালন্তি। এমনি তো সকলে পরাজিত প্রার্থী জনতার মন কেনার জন্যে ভালো কথা বলবে।
ଝାରସୁଗୁଡ଼ାର ବିଜେଡି ବିଧାନସଭା ପ୍ରାର୍ଥୀ ଦୀପାଳି ଦାସ ତାଙ୍କେ ବେଲିଛନ୍ତି, ହାରିବା ଜିତିବା ନିର୍ବାଚନର ଏକ ଅଂଶ, ଆଜୀବନ ଝାରସୁଗୁଡ଼ାବାସୀଙ୍କର ସେବା ଜାରି ରହିବ ବୋଲେ ତାଙ୍କେ ଏକା ଆଣ୍ଟ କରିକି ବେଲିଛନ୍ତି। ବୋଲେ ତାଙ୍କେ ବାପର ଝିଅ ତ।
এইসব তো রাজনৈতিক পরিভাষা, নির্বাচনের হারার পরে সকলে এমনি বলে থাকবে।
ଯେଉଁମାନେ ରାଜନୈତିକ ମଇଦାନରେ ରହିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ସେମାନେ ଇନ୍ଦାଗା ବେଲୁଛନ୍ତି। ହେଲେ କେତେକ ବରିଷ୍ଠ ନେତା ଯେଉଁମାନଙ୍କର ଭବିଷ୍ୟତ ପୁରା ଘୋର ଅନ୍ଧକାର, ସେମାନେ ତୁନି ପଡ଼ିଛନ୍ତି, ମନେ ମନେ ଅବସର ଘୋଷଣା କରି ପକେଇଛନ୍ତି। ବେଲେ ବୁଢ଼ା ଘୋଡ଼ାର କାମ ନାହାନ୍ତି ନା।
নির্বাচনে তো হারা জিতা আছে, কিন্তু জনতা জনার্দনের সেবা করতেই চাই।
ପୁଣି ନିର୍ବାଚନ ଆଇଲେ ତାଙ୍କର ସେବା କଥା ଏକା ମନେ ପଡ଼ିବ। ଆଜ୍ଞା, ହାରନ୍ତୁ କି ଜିତନ୍ତୁ, ଜନତାଙ୍କର ସେବା ପାଇଁ ଆପଣମାନେ ହେଉଛନ୍ତି ନେତା। ତେଣୁ ଜନତାଙ୍କୁ କେବେ ପାଶୋରିବେ ନାହିଁ, ସବୁ ସମସ୍ୟାର ସମାଧାନ ଏକା କରନ୍ତୁ। କଥା ନେଇକି ବା ଜନସେବା କରିକି ହାରି ଯାଆନ୍ତୁ, ଜିତିବା ମନରେ ଭୁଲି ଯାଆନ୍ତୁ ବୋଲେ।
ଜନସେବା କରି ମନ ଜିତନ୍ତୁ, ହାରିବା ଜିତିବା ଭୁଲି ଯାଆନ୍ତୁ।